ତ ସିନ୍ ଏମିତି ହେଲା କି ବାହାରିବାର ଥିଲା 7ଟାରେ, ବର୍ତ୍ତମାନ ବାଜି ସାରିଲାଣି 9:30। ଆଉ ବସ୍ ଆମର 9ଟା 10-15 ପାଖାପାଖିରେ ବସ୍ ଛାଡ଼ିଲା। ଦେଖାଯାଉ କେତେବେଳେ ଯାଇକି ମୁଁ କଳ୍ପନାରେ ବସ୍କୁ ରିଚ୍ କରୁଛି। ତ ବସ୍ ଆସିଯାଇଛି, ଯିବା, ଯାତ୍ରା ଆରମ୍ଭ ହେଇଯାଇଛି। ଆଉ ଠିକ୍ ଅଛି, ସବୁ ବର୍ତ୍ତମାନ ପୁରା ଫୁଲ୍ ମୁଡ୍ରେ ଅଛନ୍ତି। ସ୍ପଟ୍ରେ ପହଞ୍ଚିକି ଦେଖା ହବା। ଆଉ ସବୁ ପିଲାମାନେ ଫୁଲ୍ ମୁଡ୍ରେ ଏବେ ଅଛନ୍ତି, ଗୀତ ବଜେଇ ପୁରା ଫୁଲ୍ ମଜା କରି କରି ଚାଲିଛନ୍ତି। ଦେଖ। ଏ ଦୂର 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 ଟିକେ, ଦୂର ଦୂର ଟିକେ। ଏବେ ମୁଁ, ପ୍ରଭାତ ଆଉ ଜେସି ତିନି ଯାକ ମିଶିକି ସମୁଦ୍ର କୂଳକୁ ବୁଲିବା ପାଇଁ ଆସିଛୁ।
ଯାହାର ନାଁ ହଉଛି ପୀରଜାହାଣିଆ।
ପୀରଜାହାଣିଆ ବିଚ୍ ଆଉ ସମୁଦ୍ର କୂଳକୁ ବୁଲିବାକୁ ଆସିଛୁ।
ଜୟ ଆଲ୍ଲା।
ସମସ୍ତଙ୍କର ଜୟ ହଉ। ଆଉ ଏଇଟା ଜେସି ଫୋନରୁ ସୁଟିଂ ହଉଛି, ମୋ ଫୋନରେ କ୍ୟାମେରା କ୍ୱାଲିଟି ଭଲ ନାହିଁ, ସେଥିପାଇଁ। ଚାଲ।
ଆଉ ଦେଖନ୍ତୁ, ଏ ହେୟାର ଷ୍ଟାଇଲ କୋଉଠି ପାଇବେନି, ଅଖା ହେୟାର ଷ୍ଟାଇଲ ଏଟା।
ଟୋକା ଆମର ପୁରା ଅଲଗା ପ୍ରକାର ହେୟାର ଷ୍ଟାଇଲ କରିଛି, ପୁରା ଷ୍ଟ୍ରେଟନିଂ କରି ଖେଳ କରିଦେଇଛି।
ଖେଳ କରିଦେଇଛି, କିନ୍ତୁ ଚୁଟି ଗୁଡା ସବୁ ବିନା ତେଲରେ ସେଟା ସବୁ ଶୁଖିକି କାଠ ହେଇଯାଇଛି।
ଓକେ, ଚାଲ। ତ ବୁଲି ବୁଲି ଥକି ଗଲୁଣି, ଗଲେ ଚାଲ ଯିବା ଗୋଟେ ଆଇସ୍କ୍ରିମ, କୁଲଫି ମଲେଇ ଗୋଟେ, କୁଲଫି ମଲେଇ ଗୋଟେ ଖିଆ ହବ।
ଥକି ଆଇସ୍କ୍ରିମ। ଅମୂଲ୍ୟ।
ତାପରେ ଫଟୋ ସେସନ ଟିକେ ହବ, ଆଉ ତାପରେ ଖେଳ କରିବା। ଆଉ ସମସ୍ତଙ୍କର ଇନଷ୍ଟାଗ୍ରାମ, ଫେସବୁକ୍ ସବୁଥିରେ ଉଡ଼ିବ ଖାଲି ଫଟୋ। ଆଉ
ଖାଲି ଉଡ଼ିବ, ଉଡ଼ିବ ନାହିଁ ଖାଲି। ମହେଶ ବାବୁ, ନିଅନ୍ତୁ କୁଲଫି ଆପଣଙ୍କର।
ଓକେ, ଧନ୍ୟବାଦ ଭାଇ, ପ୍ରଭାତ ଭାଇ, ଜେସି ଭାଇ, ଚାଲ।
ବହୁତ ମଜା ଲାଗୁଛି।
ବହୁତ ହି ମଜା ଲାଗୁଛି କୁଲଫି।
ରାବିଡ଼ି କୁଲଫି।
ରାବିଡ଼ି କୁଲଫି।
ଥରେ ଖାଉଥିବେ, ମନେ ପକାଉଥିବେ, ପିଜା ନେବାକୁ ଆସିକୁ ବାରମ୍ବାର ମନେ ପଡୁଥିବେ।
ଆଉ କେବେ ରିୟୁନିୟନ ହବ ଆମେ ଜାଣିନୁ, ବଟ୍ ଏଇ ଯୋଉ ମୋମେଣ୍ଟଟା ଅଛି ଆକୁ ଫୁଲ 100% 1000% ଏନ୍ଜୟ କରିବା।
ମହେଶ, ତୁ ଏଥିରେ କି କହୁଛୁ? ଲଜ୍ଜା, ଏକଦମ ଲଜ୍ଜା।
ତାହେଲେ ବନିବ ରିୟୁନିୟନ, ଆହୁରି ବନିବ, ବହୁତ ସାରା ବନିବ ରିୟୁନିୟନ।
ଆମେ ଆଠାରୁ ଆହୁରି ବଡ କୁଲଫି ଖାଇବୁ, ଅମୂଲ୍ୟ ନୁହଁ, ସେ ଚକୋବାର ରହିଯିବା ଦରକାର।
ଚକୋବାରର କୁଲଫି ଖାଇବୁ ଏକାଥରେ 500 ଟଙ୍କିଆ ବଡଟା ଧରିକି। ଠିକ ଅଛି।
କିନ୍ତୁ ସେତେବେଳକୁ ମହେଶ କଣ୍ଟ୍ରିବ୍ୟୁସନ କରିବ।
ଠିକ ଅଛି, ସେତେବେଳକୁ ମୁଁ ଦେବି ଆଉ କଣ।
ଦେଖନ୍ତୁ କୁଲଫିଟା କେତେ ବଡ।
ଜୟ କୁଲଫି।
ଜୟ କୁଲଫି, ଜୟ ପିଜାନିଆ।
ପୁରା ଫୁଲ ଦମ ଏନ୍ଜୟ ମୋଡରେ ଅଛନ୍ତି ସମସ୍ତେ।
ପବନ ଯୋଗାଡ଼ ହଉଛି।
ଆଉ ଗୋଟେ ସବୁ କଥା, ଏଇଟା ସବୁବେଳେ ସତ୍ୟ କଥା, ଯିଏକି ଭଲ ଫଟୋ ଉଠାଏ ତାର କେବେ ଫଟୋ କେହି ଉଠେଇ ପାରନ୍ତିନି। ସେଇ ପର୍ସନଟା ହଉଛି ମୁଁ। ସମସ୍ତଙ୍କର ଫଟୋ ଉଠଉଛି ମୁଁ, ସମସ୍ତଙ୍କର ବ୍ୟାଗ୍ ପକେଇଛି ମୁଁ, ହେଲେ ସମସ୍ତଙ୍କର ଫଟୋ ବି ଉଠଉଛି ମୁଁ। ଆଉ ଗୋଟେ ଭଲ ଫଟୋ ମୋର ଏପର୍ଯ୍ୟନ୍ତ ଉଠେଇବାର ନାହିଁ। ହେଲେ ସେଇଟା ହଉଛି ଏନ୍ଜୟମେଣ୍ଟ। ଗୋଟେ ଫଟୋଗ୍ରାଫରକୁ ସବୁବେଳେ ଇଚ୍ଛା ହୁଏ ନିଜେ ଯାହା ବି ଫଟୋ ଉଠାଏ ତାକୁ ସେଇଟା ଭଲ ଜଷ୍ଟିଫାଇ କରିପାରୁ। ତ ସେଇ ଜିନିଷଟା ମୁଁ ଭଲସେ କରିପାରୁଛି, ମୋତେ ସେଇଟା ଖୁସି ଲାଗୁଛି। ଆଉ ସମୁଦ୍ର କୂଳରେ ପାଣିରେ ଖେଳିବାର ଯୋଉ ମଜା, ଆହା ହା ହା, ଶାନ୍ତି, ଫୁଲ ଶାନ୍ତି। ଆଉ ସୂର୍ଯ୍ୟ ଦେବତା ଏବେ ଟିକେ ଟିକେ କରି ଆସିଛନ୍ତି ବାହାରକୁ, ବଟ୍ କ୍ୟାମେରାରେ ଦେଖାଯାଉଥିବେ କି ନ ଦେଖାଯାଉଥିବେ ଜଣାପଡ଼ୁନି, ବଟ୍ ଆସିଛନ୍ତି। ବଢ଼ିଆ ଲାଇଟନିଂଟା ହେଉଛି ବର୍ତ୍ତମାନ, ମଜା ଲାଗୁଛି। ଏବେ ଜେସିର ମୋର ଫଟୋ ସେସନ କମ୍ପ୍ଲିଟ୍ ହେଲା, ପୁରା ମସ୍ତ।
ସବୁ କିଛି ଫିନିଶ, ସବୁ କିଛି ସରିଲା।
ସବୁ ପ୍ରକାର ସର୍ଟ ଫିନିଶ କରିଦେଲୁ। ଏବେ ଯିବୁ ପିକନିକ ସ୍ପଟକୁ। ଦି ଥର କହିକି ଦି ଥର ଏଇଠି ରହିସାରିଲୁଣି। ପିକନିକ ସ୍ପଟକୁ ଯିବା ନା ଉଠୁନାହିଁ ଆମର। ଯେତେବେଳେ ଯିବାକୁ ଚିନ୍ତା କରୁଛୁ, ଆଉ ଗୋଟେ ଫଟୋ, ଆଉ ଗୋଟେ ଫଟୋ କହିକି ଜେସିର ମୋର ପୁରା ମସ୍ତ ମସ୍ତ ସର୍ଟ ନେଇସାରିଛୁ। ଆଉ ଏଇଟା ତ ଖେଳ ଆଉ କଣ। ରାଇଟ୍ ନାଉ ଏବେ ବ୍ୟାକ୍ କରୁଛି ଆମର କ୍ୟାମ୍ପ ଷ୍ଟାଣ୍ଡକୁ। ଆଉ ବାଲିରେ ଖାଲି ପାଦରେ ଚାଲି ଚାଲିକି ଓହୋ ଦେହ ହାତ ପୁରା ଫୁଲ୍ ଦରଜ ହେଇଯାଉଛି। ଗୋଡ଼ ବହୁତ ପେନ୍ ହେଉଛି, ହେଲେ ମସ୍ତି ଅଲଗା ଲେବୁଲର ପୁରା ଆମେ କରିଛୁ। ସାଙ୍ଗମାନଙ୍କଠୁ ସବୁଠୁ ଅଧିକା ଟାଇମ୍ ଆମେ ଆଡ଼େ ରହିଛୁ, ଆମ ଉପରେ ବହୁତ ସୋଦା ହବ। ଆଉ ଏଇଟା ହେଉଛି ମେନ୍ ଏରିଆ ଯୋଉଠି ହେଉଛି ସବୁ ଜିନିଷ। ଚାଲ ଯିବା। ଓହୋ, ଆଉ ଭିତରେ କିନ୍ତୁ ବଢ଼ିଆ ସଟ୍ ଆସୁଛି।
ନାଚ ଚାଲିଛି ଦେଖି।
ନାଚ ଚାଲିଛି ଏପର୍ଯ୍ୟନ୍ତ, ମଜା ଲାଗିଯିବ ଏବେ। ଚାଲ ନାଚିବା। ଅଲଗା ଲେବୁଲର ପୁରା ଡ୍ୟାନ୍ସ ଚାଲିଛି। ବେଶୀ।
ନାଚ ହଉଛି ଭାଇ।
ହୁଁ।
ଆମ ଟିକେ ନାଚିବନି?
ଡ୍ୟାନ୍ସ ସିନ୍ ସବୁ ଏବେ ଶେଷ ହେଇଯାଇଛି, ସମାପ୍ତ। ନାଚି ନାଚି ମୁଁ ବି ବହୁତ ସାରା ହାଇଡ୍ରେଟେଡ୍ ହେଇଯାଇଛି। ଆଉ ଏବେ ଖାଇବା ପତ୍ର, ଖାଇବା ଜିନିଷ ସବୁ ଷ୍ଟାର୍ଟ ହେଇଗଲାଣି, ତ ଖାଇବାର ଭିଡ଼ିଓଟା ବି ବନେଇବା, ଦେଖ। ଆଚ୍ଛା ପ୍ରିୟତ ଭାଇ, କେମିତି ଲାଗୁଛି ଜିନିଷ? ଭଲ ଲାଗୁଛି ତ? ଓକେ, ଠିକ୍ ଅଛି। ଆଉ ଆମର ଗକ ଟୋକା ପୁରା ଆମର ଖେଳ, ଆମ ଟୋକା ଜଗତସିଂହପୁର ଟୋକା ଆମର। ବଢ଼ିଆ ହେଇଛି ତ ଖାଦ୍ୟ? କେମିତି ହେଇଛି? ହଁ ରଡ଼ ହଉ। ହଁ, ଭକ୍ତି ଭାଇନା ଆମର ମିଶ୍ର ପୁରା କବୀର ସିଂ ଚାଲ ଖେଳ କରିଛନ୍ତି ପୁରା। ପ୍ରତୀକ, क्या है बता, क्या लग रहा है? ବଢିଆ ହେଇଛି। ଖେଳ ଟୋକା ଆମର ପୁରା ଜାଣିଯାଇଛି। ସନ୍ଦୀପ ଭାଇ, ସନ୍ଦୀପ ଭାଇ କଷ ଲଙ୍କା ଖାଇକି କଷ। ଓକେ, ଠିକ ଅଛି। ଆଶିଷ ବର୍ତ୍ତମାନ ଲୁଣ, ପିଆଜ, ଲଙ୍କା ବାଣ୍ଟୁଛନ୍ତି। ଓକେ, ସାନୁ ଭାଇ କଣ ଟିକେ କହିବେ, କେମିତି ଲାଗିଲା ଆଜି ଆସିକି? ଖାଇସାରିଲା ପରେ କହିବେ। ହଉ, ଖାଇସାରିଲା ପରେ କହିବ। ହଁ, ଫୁଲ ବୋବାଲ। ଯାଦବ ଭାଇ ଠିକ ଅଛି, ସୁପର ଫାଣ୍ଟାଷ୍ଟିକ। ତାପରେ ଆଉ କଣଟା, ଆଉ ଗୋଟେ ଦିଟା କଣ କହିଦିଅ, ମନେ ପଡ଼ିଲେ କୁହାହବ। ହଉ, ଠିକ ଅଛି।
ଆରେ ଖାଇବାଟା କେମିତି ହେଇଛି କୁହ ସବୁ।
ଆଶିଷ ଭାଇ କହିବେ କେମିତି ହେଇଛି।
ମୁଁ ଖାଇନି, ମୁଁ କଣ କହିବି? ହଁ।
କେମିତି ଜିନିଷ ହେଇଛି କହିବେ ପିଲାମାନେ। କୁନି କେମିତି ଲାଗୁଛି? ଏ ତ ଖାଇବା ତ ଷ୍ଟାର୍ଟ ହେଇନି, ଖାଇସାରିଲା ପରେ କହିବେ। ରେଣୁକା, ଦେଖିକି ଲାଗୁଛି ଭଲ ଲାଗୁଥିବ। ଆଚ୍ଛା, ଠିକ ଅଛି। ଆଉ ଯୋଉ ଆଜି ଆସିଲ, କେମିତି ଏକ୍ସପିରିଏନ୍ସ ରହିଲା? ବହୁତ ଭଲ ରହିଲା। ସବୁ ମିଶାମିଶି ରହିଲା। ସବୁ ଜିନିଷ ହେଲେ ତ ଏକ୍ସପିରିଏନ୍ସ ମନେ ରହିବ, ଖାଲି ଭଲ ହେଲେ ସବୁଦିନ ମନେ ରହିବ ନା କଣ? ଠିକ ଅଛି। ଲୁସି ଦିଦି କଣ କହିବେ? ଖାଦ୍ୟ ଟିକେ ପାଟି ଭିତରକୁ ବି ଯାଇଛି, ଏବେ ଭଲ ଲାଗୁଛି। ଓକେ, ଠିକ ଅଛି। କିଏ ମନେ ପକେଇଲେ। ଆଚ୍ଛା ହଉ। ହଁ, ଏବେ କଣ କୁହନ୍ତୁ ଟିକେ ଭାଇ। ଆମ ଭାଇ ଗଲେ। ଆଚ୍ଛା ହଉ, ପିଲାମାନେ କଣ କୁହ। ଗ୍ଲାଡି କେମିତି ହେଇଛି? ଆରେ ବଢିଆ ଜିନିଷଟା ମତେ ଦେଖାଉଛ, ମୁଁ ଯୋଉ ଜିନିଷ ଖାଏନି। କଣ ଲାଗୁଛି? ସାଲାଡ ମିଳିଲା, ଖୁସିର କଥା। ଆଚ୍ଛା ସୀମା କଣ କହିବ? ଏପର୍ଯ୍ୟନ୍ତ ଖାଇନ? ହଉ, ବର୍ତ୍ତମାନ ସାଲାଡ ବନଉଛନ୍ତି ସୀମା ଦିଦି, ଲଙ୍କା ଫଙ୍କା ଚକଟି ପୁରା ଝାଲ ବନଉଛନ୍ତି। ଶ୍ରୀତମ ଭାଇ, ମୁକେଶ ଭାଇ ଆଉ ଅଙ୍କୁଶ ଭାଇ, କଣ ହେଇଛି କୁହ? ଲାଗିନି ଏପର୍ଯ୍ୟନ୍ତ? ରାଇସ୍ ଲାଗିନି? ଚିକେନ ଖାଅ, ପନିର ଖାଅ, ଯାହା ହେଇଛି ଭଲ ଅଛି, ଖାଅ ଚାଲ। ହରିଣ ମାଂସ, ଏକ୍ସକ୍ଲୁସିଭ ଭିଡିଓ, ହରିଣ ମାଂସ।
ତୁ କଣ ଭାତ ଖାଉନୁ? ତାହେଲେ ବୋଦା ମାଂସଟା।
କେମିତି ଲାଗିଲା ଖାଦ୍ୟ? ଖାଦ୍ୟ କେମିତି ଲାଗିଲା? ସାଟିସ୍ଫାଇ ତ ପୁରା? କୋଉଟା ଭଲ ହେଇଛି ସବୁଠୁ? ଚିକେନଟା କଷ ହେଇଛି। କଣଟା ଭଲ ଲାଗିଲା? ସୁଆଗ ପୁରା ଓଠ କଣା ହେଇଯାଇଛି ଆପଣ ନାଚି ନାଚିକି। କଣ ଲାଗିଲା ଭଲ? ପାମ୍ପଡ଼ଟା ଭଲ ଲାଗିଲା। କୋଉଟା ଭଲ ଲାଗିଲା?
ଚିକେନଟା ଚିକେନ ଭଳିଆ ଲାଗିଲା, ପନିରଟା ପନିର ଭଳିଆ ଲାଗିଲା, ଆଉ ଯୋଉଟା ଯାହା ସେଇ ଭଳିଆ ଲାଗିଲା।
ସବୁ ସେଇ ଭଳିଆ ଲାଗିଲା। ହଉ, ଠିକ ଅଛି। ଗୋଟେ ରାଉଣ୍ଡ। କୋଉଟା ଭଲ ଲାଗିଲା?
ଚିକେନ ଭଲ ଲାଗିଲା, ପନିରଟା ଭଲ ଲାଗିଛି, ଆଉ ଖଟାଟା ଖାଇନି, ସେ ବି ଭଲ ଅଛି।
ଆଚ୍ଛା, ଠିକ ଅଛି।
ମୋତେ ପଚାରିବନି।
ହଁ ଭାଇ, କୋଉଟା ଭଲ ଲାଗିଲା?
ସବୁ ଭଲ।
ସବୁ ଭଲ, ଆମର ତ ସବୁ ଭଲ। ଆଉ ମ୍ୟାମ୍ ଖାଉଛନ୍ତି, କରିଦବା। ଆଉ ଠିକ ଅଛି।
ଫିଡବ୍ୟାକ୍ ଦେବେ ନା? ସାଲାଡ଼ ଖାଉଥର।
ମ୍ୟାମ୍ କେମିତି ଲାଗିଲା ଟିକେ କୁହନ୍ତୁ। ଅସମ। କୋଉଟା ସବୁଠୁ ଭଲ ଲାଗିଲା? ସବୁ ଟେଷ୍ଟି ହେଇଛି। ମ୍ୟାମ୍ ଆପଣ କୁହନ୍ତୁ। ସବୁ ଟେଷ୍ଟି ହେଇଛି। ଧନ୍ୟବାଦ। ଧୀରେ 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 ସାଲାଡ ଦେଇ ଚାଲ। ଆଚ୍ଛା, ଆଉ କ'ଣ ଲାଗିବ? ଅନ୍ନ ଲାଗିବ, ଡାଲି ଲାଗିବ, କ'ଣ ଲାଗିବ? କ'ଣ ଦେବି କହିଲେ ସିନା ଆଣିକି ଦେବି। କୋଉଟା ଭଲ ହେଇଛି? କୋଉଟା ଭଲ ହେଇଛି? ସବୁ ଭଲ ହେଇଛି। ମୁହଁ ତଳୁ କରି ସବୁ ଭଲ ହେଇଛି। ହଉ, ଠିକ ଅଛି। ଲାଡି, କ'ଣଟା ଭଲ ଲାଗିଲା? ସେତେବେଳେ ତ ଖାଇନଥିଲେ, ଏବେ ଖାଇଛି। ସୀମା, କ'ଣଟା ଖାଇନଥିଲେ ସେତେବେଳେ କହିଲୁ, କ'ଣଟା ଭଲ ଲାଗିଲା? ସବୁ ଭଲ ଲାଗିଲା। ଆଚ୍ଛା, ହେଁ, ଚିକେନ ଭଲ ଲାଗିଲା। ଆଚ୍ଛା ହଉ, ଭଲ କଥା। କୋଉଟା ସବୁଠୁ ଭଲ ଲାଗିଲା ଭାଇ ଟିକେ କହିଦେଲ। ଚିକେନ ପକୋଡ଼ାଟା। ହଉ, ଚୁଙ୍ଗୁଡ଼ି ଝୋଳଟା ଭଲ ଲାଗିଛି ନା?
ମୁହଁ ଟିକେ ଲାଜ ରଖ।
ଚୁଙ୍ଗୁଡ଼ି ଝୋଳଟା ଭଲ ହେଇଛି ନା?
ମୁହଁ ଟିକେ ଲାଜ ରଖ।
କଙ୍କଡ଼ାଟା ବହୁତ ବଢିଆ ହେଇଛି।
ଗୋଟା କଙ୍କଡ଼ା।
ଜିଭକୁ କାମୁଡି।
ଆଉ ଯୋଉ ତିମି ଫ୍ରାଏଟା ହେଇଥିଲା ସେଇଟା କହୁନୁ।
ତୁ ଏକା ଖାଇ ଦେଇଛୁ ବା, କଣ୍ଟା ରଖି ଛାଡି ଯାଇଛୁ।
କଇଁଚଟା। ଆଉ ଯୋଉ କଙ୍କଡ଼ା ଚଡ଼ଚଡ଼ି ହେଇଥିଲା, କଙ୍କଡ଼ା ଚଡ଼ଚଡ଼ି,
ସେ ଚଡ଼ଚଡ଼ି ସେ ଉଡି ଯାଇଛି।
କଙ୍କଡ଼ା ଚଡ଼ଚଡ଼ିଟା। ଏବେ ମୁଁ ପୁରା ଅତରଙ୍ଗୀ ବେଶ ଧରିକି ଆମ ପିଲାମାନେ ସବୁ ଖାଉଛନ୍ତି। ଫାଷ୍ଟ ବ୍ୟାଚ୍ ପିଲା ଖାଇବା ସରିଛି, ବର୍ତ୍ତମାନ ଆମେମାନେ ବି ଖାଇବା। ଆଉ କିଛି ଜଣ ପିଲା ବଞ୍ଚିଛୁ, ସେତିକି ଜଣ ଖାଇସାରିଲା ପରେ ଆଉ ଟିକେ ଫଟୋ ଫଟୋ ଉଠେଇକି ଝାଳମଣ ଭିତରେ ତାପରେ ଉଡ଼ନ ଛୁ। ଆଉ କ'ଣ ଦେଖାଯାଉ।
ଆଉ କ'ଣ ହେଉଛି, ଗଲାବେଳକୁ ରାତିରେ ଆହୁରି ଡ୍ୟାନ୍ସ ହବ ବସ୍ରେ, ତାକୁ ବି କଭର କରିବା।
ସେ ଜେସି ମୋବାଇଲ ଫଟୋ ଉଠେଇଲାଣି।
ଏବେ ଖାଇବା ପିଇବା ସବୁ ସରିଯାଇଛି ଆଉ ଆମେମାନେ ବର୍ତ୍ତମାନ ବସ୍ରେ ସବୁ ଜିନିଷ ଲୋଡ୍ କରିବା ଷ୍ଟାର୍ଟ କରିଦେଇଛୁ। ଆଉ ଯିଏ ଯେମିତି ଯାହା ସବୁ ଫଟୋ ଉଠାଇବାର ଥିଲା ସବୁ ଉଠେଇ ସାରିକି ବର୍ତ୍ତମାନ ଯିବା ପାଇଁକି ମୁଡ଼ରେ ସମସ୍ତେ ବାହାରି ଚାଲିଛନ୍ତି। ମୋର କିନ୍ତୁ ଜମା ଇଚ୍ଛା ହଉନି ଝାଉଁବଣ ଛାଡ଼ି ଯିବାକୁ। ଝାଉଁବଣରେ ଆଉ ଟିକେ ଫଟୋ ଉଠାଇବା ପାଇଁ ଇଚ୍ଛା ହେଉଛି, ଦେଖିବା କନ୍ଦି ଗଳିକି ଫଟୋ ଉଠେଇଦେବି ମୁଁ। ଓକେ, ରହିଲି, ଦେଖିବା। ଚାଲିଛୁ ସବୁ ଜିନିଷ ବୋହି ବୋହିକି, ଦୁଇଟା ଟପ ଖୋଳ ମୋର ଭାଗ୍ୟରେ ପଡ଼ିଛି। ଚାଲିଛି ଆଉ ଯିବା ବସ୍ ଯାଇକି ଆଉ।
खत्म, bye bye, tata, good bye, गया।